ମିଟିଂରେ ବ୍ରହ୍ମପୁରର ବିକାଶ, ବ୍ରହ୍ମପୁରର ସୌନ୍ଦର୍ଯ୍ୟକରଣ ଏବଂ ବ୍ରହ୍ମପୁରର ସମସ୍ୟାର ସମାଧାନକୁ ନେଇକି ଆଜି ଡିସ୍କସନ୍ ହେଲା ଏବଂ ବହୁତ ଖୁସି କଥା, ସମସ୍ତଙ୍କ କର୍ପୋରେଟର ମାନେ ଶାନ୍ତି ଶୃଙ୍ଖଳାର ସହିତ ନିଜର ସମସ୍ୟାମାନଙ୍କୁ ଉପସ୍ଥାପନ କରିଥିଲେ ଏବଂ ଯାହା ଆମର ପ୍ରସ୍ତାବ ଦିଆହେଇଥିଲା ତା ଉପରେ ଡିସ୍କସନ୍ କରିଥିଲେ। ଏବଂ ସେଥିରେ ଆମର ଉପସ୍ଥିତ ଥିଲେ ମାନ୍ୟବର ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁ ମହୋଦୟ, ଉପସ୍ଥିତ ଥିଲେ ଜିଲ୍ଲା ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ଶ୍ରୀ ତଥା ବ୍ରହ୍ମପୁରର MLA Shri Bikram Panda ମହୋଦୟ, କମିଶନର ମହୋଦୟ, ଡେପୁଟି ମେୟର ମହୋଦୟ ଏବଂ ସମସ୍ତ କର୍ପୋରେଟର୍ସ, ଅଫିସ୍ ଏବଂ ବିଭିନ୍ନ ଡିପାର୍ଟମେଣ୍ଟ ଆଜି ଉପସ୍ଥିତ ଥିଲେ। ମୁଖ୍ୟତଃ ଆମର ଡିସ୍କସନ୍ ହେଇଥିଲା ମଶା ଉପରେ ପ୍ରଥମେ ଡିସ୍କସନ୍ ହେଇଥିଲା, ତାପରେ ଭେଣ୍ଡିଂ ଜୋନ୍ଠୁ ଆରମ୍ଭ କରି ପୋଖରୀ ସୌନ୍ଦର୍ଯ୍ୟକରଣ, ଇଲେକ୍ଟ୍ରିକ୍, ବିଶେଷ କରି ଇଲେକ୍ଟ୍ରିକ୍ ଉପରେ ସମସ୍ତେ ଫୋକସ୍ କରିଥିଲେ ଏବଂ ରାଜୀବ ଯେଉଁ ରେ ଯୋଜନାରେ ଘର ଦିଆହେଇଛି ତାର ଯେଉଁମାନେ ହିତାଧିକାରୀ ଅଛନ୍ତି ତାଙ୍କ ଉପରେ ମଧ୍ୟ ଡିସ୍କସନ୍ ହେଇଥିଲା।
ଆଜି ଦେଖନ୍ତୁ, ଆମର ଇଲେକ୍ଟ୍ରିସିଟି ଉପରେ ମୁଖ୍ୟ ଆଲୋଚନା ହେଇଥିଲା ଏବଂ ଶୁଦ୍ଧ ପାଣି ଯେଉଁ 24x7ରେ ମୁଖ୍ୟମନ୍ତ୍ରୀ ଯେଉଁ ଦେଇଥିଲେ ସେ ଉପରେ ଆଲୋଚନା ହେଇଥିଲା ଏବଂ କିଛି ଡ୍ରେନ୍ ଉପରେ ଉନ୍ନତିକରଣ ପାଇଁ ଆଉ ବେଢ଼ାବନ୍ଦର ଆମର ଉନ୍ନତିକରଣ କେମିତି ହେବ ସେ ଉପରେ ଆଲୋଚନା ହେଇଥିଲା। ସମାଧାନ ଦେଖନ୍ତୁ, ସବୁ ଜାଗା କାମ ତ ଚାଲୁଅଛି। ମୁଁ ଆଶା କରୁଛି ଅତି ଜଲ୍ଦି ସମାଧାନ ହେଇଯାଇପାରେ।
କାଉନସିଲ ମିଟିଂରେ ଯେଉଁ ପାୱାର ଫେଲୁଅର୍ ହେଉଛି, ଅଘୋଷିତ ପାୱାର କଟ୍ ହେଉଛି ବ୍ରହ୍ମପୁର ସହରରେ, ସେ ଉପରେ ଆଲୋଚନା ହେଇଥିଲା ଏବଂ ତାଙ୍କୁ ତାଗିଦ କରାଯାଇଛି କିଭଳି ପାୱାର କଟ୍ ନ ହେବ ତାକୁ ଦେଖିବା ପାଇଁ ଏବଂ ତା ସହିତ ଆମର ଅଙ୍ଗନବାଡ଼ି କେନ୍ଦ୍ର କିଭଳି ସବୁ ୱାର୍ଡ଼ରେ ସ୍ଥାପନ କରାଯିବ ଏବଂ ଲାଇବ୍ରେରୀ ଗୁଡ଼ିକ କେମିତି ନୂଆ ଲାଇବ୍ରେରୀ ହେବ ଏବଂ ଯେଉଁ ଲାଇବ୍ରେରୀ ଗୁଡ଼ିକ ଅଛି ସେଗୁଡ଼ିକ କେମିତି କାର୍ଯ୍ୟରେ ଆସିବ ଏବଂ ସବୁ ବିଷୟରେ ଫଳପ୍ରଦ ଆଲୋଚନା ହେଇଥିଲା। ଆଉ ସେଥିପାଇଁ ମୁଁ ଆମର ମେୟର ଏବଂ କମିଶନର ଏବଂ କାଉନସିଲକୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି।